ଆମେରିକାର ପୂର୍ବତନ ସିନେଟର ଜନ୍ ସିଡନୀ ମେକେନଙ୍କ 81 ବର୍ଷ ବୟସରେ ଶନିବାର ପରଲୋକ ହୋଇଯାଇଛି। ଜଣେ ଭଲ ସଂଗଠକ ଓ ସଂଘର୍ଷକାରୀ ନେତା ଭାବରେ ଜନ୍ ମେକେନଙ୍କ ସୁନାମ ଥିଲା। ରାଫେଲ ଡିଲ୍ ମାମଲାରେ 5000 କୋଟି ଟଙ୍କାର ମାନହାନି ମକଦ୍ଦମା ରୁଜୁ କଲେ ଶିଳ୍ପପତି ଅନିଲ ଅମ୍ବାନୀ। ଉଦ୍ଦେଶ୍ୟମୂଳକ ଭାବେ କଂଗ୍ରେସ ମାଲିକାନାରେ ଥିବା ନ୍ୟାସନାଲ ହେରାଲ୍ଡ ରାଫେଲ ଡିଲ୍ରେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିଥିବାରୁ ଅନିଲ ଅମ୍ବାନୀ ଏହି ମାମଲା ରୁଜୁ କରିଛନ୍ତି। ପଶ୍ଚିମ ଇରାନରେ ଇରାକରେ ଲାଗିଥିବା ସୀମା ନିକଟରେ ରବିବାର ଭୂମିକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ଏହାର ତୀବ୍ରତା 6.0 ମପାଯାଇଛି। ଆମେରିକା ଜିଓଲୋଜିକାଲ ସର୍ଭେ ଅନୁସାରେ କର୍ମାନ ଶାହା ଅଞ୍ଚଳର ଜାମନ ରୋଡ ସହରରୁ 26 କିଲୋମିଟର ଦକ୍ଷିଣ ପଶ୍ଚିମରେ ଭୂମିକମ୍ପର ବହୁତ ବଡ଼ ଝଟକା ଅନୁଭୂତ ହୋଇଛି। ନିଜ ସାଂସଦଙ୍କ ଲୋକପ୍ରିୟତା ସର୍ଭେ କରିବ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ସାଂସଦଙ୍କ ଲୋକପ୍ରିୟତା ମାପିବ ଦଳ। 2014 ସାଧାରଣ ନିର୍ବାଚନରେ ଦିଲ୍ଲୀର ସମସ୍ତ ସାତଟି ଆସନରେ ବିଜୟ ଲାଭ କରିଥିବା ଦଳୀୟ ସାଂସଦଙ୍କ ବିଜୟକୁ 2019ରେ ପୁନର୍ବାର ନିଶ୍ଚିତ କରିବା ପାଇଁ ଏହି ପଦ୍ଧତି ଆପଣାଇବ ବିଜେପି। କର୍ଣ୍ଣାଟକର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ମନ୍ତବ୍ୟ ଦେବା ପରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ଏକ ବୟାନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତାଙ୍କ ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଏପରି କରୁଥିବା ବ୍ୟକ୍ତି କେବେ ସଫଳ ହେବ ନାହିଁ ବୋଲି ସେ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବସ୍ ଉପରକୁ ଯୋଧପୁର ଜିଲ୍ଲାରେ ପଥର ମାଡ଼ ହୋଇଛି। ଏହି ଆକ୍ରମଣରେ ବସୁନ୍ଧରା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ଏଥିନିମନ୍ତେ କଂଗ୍ରେସକୁ ଦାୟୀ କରିଛି। ସାରା ରାଜ୍ୟରେ ଗୌରବ ଯାତ୍ରାକୁ ଶୁଭାରମ୍ଭ କରିଥିଲେ ବସୁନ୍ଧରା। ମଧ୍ୟପ୍ରଦେଶ ଅଗର ମାଲୱା ଜିଲ୍ଲାରେ ଏକ 7 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କୁ ଅଦାଲତ 43 ବର୍ଷ କାରାଦଣ୍ଡ ଆଦେଶ ଦିଆଯାଇଛି। ଏହାସହ 3500 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସୁରକ୍ଷା ବାହିନୀ କୁପୱାଡ଼ା ଜିଲ୍ଲାର ହନ୍ଦୱାଡ଼ାରେ ଅଲ୍ ବଦର ସଂଗଠନର ଚାରି ଜଣ ଆତଙ୍କୀକୁ ଗିରଫ କରିଛନ୍ତି। ଆତଙ୍କୀମାନଙ୍କଠାରୁ ବହୁମାତ୍ରାରେ ଗୋଳା ବାରୁଦ ଓ ହତିଆର ଜବତ କରାଯାଇଛି। ସୁରକ୍ଷା ବାହିନୀ ମୁତାବକ ଅଲ୍ ବଦର ସଂଗଠନ ପୁଣି ଥରେ ଉତ୍ତର କାଶ୍ମୀରରେ କାୟା ବିସ୍ତାର କରିବାକୁ ପ୍ରୟାସ କରୁଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବ୍ରିଟେନର ଶେଷ ସାର୍ବଜନୀନ କାର୍ଯ୍ୟକ୍ରମରେ ଖଲିସ୍ତାନ ସମର୍ଥକ ଆସି ପହଞ୍ଚିଥିଲେ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଆସିବା ପୂର୍ବରୁ ପୋଲିସ ତାଙ୍କୁ ସେଠାରୁ ବାହାର କରିଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲ୍ ଇଣ୍ଡିଆ ରେଡିଓରେ ପ୍ରସାରିତ ହୋଇଥିବା ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ମାସିକ 47ତମ ସଂସ୍କରଣରେ ପିଏମ୍ ମୋଦି ସର୍ବପ୍ରଥମେ ଦେଶବାସୀଙ୍କୁ ରକ୍ଷାବନ୍ଧନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ହସ ମଜାକ କରୁଥିବା ଛତିଶଗଡ଼ର ଦୁଇ ଜଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏହାସହ ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ଦିଲ୍ଲୀ ଡାକିଛନ୍ତି। ଦିନକୁ ଦିନ ବାୟୁମଣ୍ଡଳ ପ୍ରଦୂଷଣ ହେବାରେ ଲାଗିଛି। ବାୟୁମଣ୍ଡଳ ପ୍ରଦୂଷଣ ହେବା ଫଳରେ ଏହାର ପ୍ରଭାବ ସିଧାସଳଖ ମଣିଷ ଶରୀର ଉପରେ ପଡୁଛି। ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା ସହ ଅନ୍ୟାନ୍ୟ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏବେ ବୈଜ୍ଞାନିକମାନଙ୍କ ଏକ ପରୀକ୍ଷଣରୁ ଜଣାପଡ଼ିଛି ଯେ ପ୍ରଦୂଷଣ ବ୍ୟାପିବା କାରଣରୁ ଭାରତରେ ଲୋକମାନଙ୍କ ଆୟୁଷ ଦେଢ଼ ବର୍ଷ କମ୍ ହୋଇଯାଇଛି। ଷୋଡ଼ଶ ଲୋକସଭା ସାଂସଦ ପାଣ୍ଠିର ଖର୍ଚ୍ଚ ସଂକ୍ରାନ୍ତୀୟ ସବିଶେଷ ରିପୋର୍ଟ ପ୍ରକାଶ କଲେ କେନ୍ଦ୍ର ପରିସଂଖ୍ୟାନ ଓ କ୍ରିୟାନ୍ୱୟନ ମନ୍ତ୍ରଣାଳୟ। କେଉଁ ସାଂସଦ କେତେ ପରିମାଣରେ ସାଂସଦ ସ୍ଥାନୀୟ ଅଞ୍ଚଳ ବିକାଶ ପାଣ୍ଠି ବିନିଯୋଗ କରିଛନ୍ତି, ତାହାକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି ମନ୍ତ୍ରଣାଳୟ। ରିପୋର୍ଟ ଅନୁଯାୟୀ ଲୋକସଭା ସାଂସଦଙ୍କ ପାଣ୍ଠିକୁ ମନ୍ତ୍ରଣାଳୟ ତରଫରୁ 25 କୋଟି ଲେଖାଏଁ ଟଙ୍କା ଅନୁମୋଦନ କରାଯିବାର ବ୍ୟବସ୍ଥା ରହିଛି। ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ ବେଳେ ଏକ ଅଘଟଣ ଘଟିଛି। ସୂଚନା ଅନୁସାରେ କୁଆନୋ ନଦୀରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ ପାଇଁ ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାର ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧୀକ୍ଷକ ନଦୀ ଭିତରକୁ ଏକ ଡଙ୍ଗା ସାହାଯ୍ୟରେ ଯାଇଥିଲେ। ତେବେ କୌଣସି କାରଣରୁ ନଦୀ ମଧ୍ୟରେ ଡଙ୍ଗାଟି ସନ୍ତୁଳନ ହରାଇବାରୁ ନଦୀ ଭିତରେ ହିଁ ନେତା ଓ ପ୍ରଶାସନିକ ଅଧିକାରୀମାନେ ପଡ଼ିଯାଇଥିଲେ। କତାର ଆଧାରିତ ସମ୍ବାଦ ଚ୍ୟାନେଲ ଅଲ୍ ଜଜିରାର ପ୍ରସାରଣ ଏବେ ଭାରତରେ ହେବା ମୁସ୍କିଲ। ଜମ୍ମୁ କାଶ୍ମୀର ଉପରେ ଆପତ୍ତିଜନକ ଡକ୍ୟୁମେଣ୍ଟାରୀର ପ୍ରସାରଣ କରାଯାଇଥିବା ମାମଲାରେ ଗୃହ ମନ୍ତ୍ରଣାଳୟ ଇଂରାଜୀ ଚ୍ୟାନେଲର ସୁରକ୍ଷା ଲାଇସେନ୍ସକୁ ପ୍ରତ୍ୟାହାର କରିନେଇଛନ୍ତି। କେରଳର ବନ୍ୟା ପୀଡ଼ିତଙ୍କ ସକାଶେ ପାଣ୍ଠି ଯୋଗାଡ଼ କରିବାକୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଦ୍ୱାରା ସୁପ୍ରିମକୋର୍ଟରୁ ଖବର ସଂଗ୍ରହ କରିବା ପାଇଁ ନିଯୁକ୍ତି ସାମ୍ବାଦିକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଗୀତ ଗାଇବେ। ଏହି ଗୀତ ହିନ୍ଦୀରେ ଓ ଅନ୍ୟଟିକୁ ମାଲାୟାଲମ ଭାଷାରେ ଗାଇବେ। ଜର୍ମାନ ସଂସଦରେ ଭିନ୍ନ ଭିନ୍ନ ଢଙ୍ଗରେ ଛିଡ଼ା ହୋଇ ରାହୁଲ କିଛି ଫଟୋ ନେଇଥିଲେ। ଏସବୁ ଫଟୋକୁ କଂଗ୍ରେସ ଦଳ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଫଟୋର କ୍ୟାପସନରେ ଭିନ୍ନ ଭିନ୍ନ ମୁଦ୍ରାରେ ରାହୁଲ ବୋଲି ଲେଖିଥିଲେ। ତେବେ ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକୁ ଭାଇରାଲ ହେବା ପରେ ସାଧାରଣ ଲୋକେ ଖୁବ୍ କଡ଼ା ଟିପ୍ପଣୀ ଦେଇଛନ୍ତି। ଓଡ଼ିଶା ଭୂମି ଓ ରାଜସ୍ୱ କୋଡର ଚିଠା ସଂସ୍କରଣ ସଂକ୍ରାନ୍ତରେ ଏକ ସମୀକ୍ଷା ବୈଠକ ଶନିବାର ସଚିବାଳୟଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଭୂମି ଓ ରାଜସ୍ୱ କୋଡ୍ ପ୍ରଣୟନ ହେଲେ ଅନେକ ରାଜସ୍ୱ ଆଇନର ସରଳୀକରଣ ହୋଇପାରିବ ଓ ଜନସାଧାରଣ ଏହାଦ୍ୱାରା ବହୁ ଭାବରେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ କେରଳରେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ସେମାନଙ୍କ କଲ୍ୟାଣ ପାଣ୍ଠିକୁ ପ୍ରତିବର୍ଷ 25 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗଣତନ୍ତ୍ର ଲୋକଙ୍କ ବିକାଶ ପାଇଁ, ମାତ୍ର ଗରିବଙ୍କ କଲ୍ୟାଣରେ ଦାଉ ସାଧିବା ପାଇଁ ଗଣତନ୍ତ୍ର ଉଦ୍ଦିଷ୍ଟ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱରର ଏମ୍ସର ସ୍ୟାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଯୋଗଦେଇ ରାଜ୍ୟ ସରକାର ଦେଶର ସବୁଠୁ ବଡ଼ ଗରିବଙ୍କ ସ୍ୱାସ୍ଥ୍ୟସେବା ଯୋଜନା ଆୟୁଷ୍ମାନ ଭାରତରେ ସାମିଲ ନ ହେବା ପରିପ୍ରେକ୍ଷୀରେ ଏହି ବକ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଗତ କିଛି ଦିନ ଧରି ଟେଲିଭିଜନ ସ୍କ୍ରିନ୍ରୁ କମେଡି କିଙ୍ଗ କପିଲ ଶର୍ମା ଗାୟବ ହୋଇଯାଇଛନ୍ତି। ଏବେ କିନ୍ତୁ ଯାହା ସୂଚନା ମିଳୁଛି, କପିଲ ପର୍ଦ୍ଦାକୁ ଧମାକାଦାର ରି ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଏଥର ବଡ଼ ପରଦାରେ। କପିଲ ଏ ସମ୍ପର୍କରେ ନିଜେ ସୂଚନା ମଧ୍ୟ ଦେଇଛନ୍ତି। ଇନଷ୍ଟାଗ୍ରାମରେ ସେ ନିଜର ଆଗାମୀ ଫିଲ୍ମ ସନ୍ ଅଫ୍ ମନଜିତ ସିଂ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି। ଭାରତୀୟ ରାଜନୀତିର ଆମ୍ମା ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଜୀବନୀକୁ ନେଇ ନିର୍ମାଣ ହେବ ବଲିଉଡ୍ ମୁଭି। ତେବେ ଏହି ଫିଲ୍ମରେ ଆମ୍ମାଙ୍କ ଭୂମିକାରେ କିଏ ଅଭିନୟ କରିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଶେଷରେ ଫ୍ୟାନ୍ମାନଙ୍କୁ ଖୁସି ଖବର ଦେଇଛନ୍ତି ନେହା ଧୁପିଆ। ଇନଷ୍ଟାଗ୍ରାମରେ ନିଜ ବେବି ବମ୍ପରର ଏକ ଫଟୋ ସେୟାର କରିଛନ୍ତି ନେହା। ଗର୍ଭବତୀ ହେବା କାରଣରୁ ନେହା ତରବର ହୋଇ ବିବାହ କରିଥିବା ଅନୁମାନ କରାଯାଉଥିଲା। ତେବେ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ନେହା ଗର୍ଭବତୀ ଥିବା ଜଣାଇଛନ୍ତି। ଅଙ୍ଗଦ ବେଦୀଙ୍କ ସଙ୍ଗରେ ନେହା ଏହି ଫଟୋ ସେୟାର କରିଛନ୍ତି। ବଲିଉଡର ଲୋକପ୍ରିୟ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର ତାଙ୍କର ମଲ୍ଟି ଷ୍ଟାରର ମୁଭି ତଖତରେ ଉଭୟ ରଣବୀର ସିଂ ଓ ରଣବୀର କପୁର ଉଭୟଙ୍କୁ ନେବାକୁ ଚାହୁଁଥିଲେ। ସେ ଦୁଇ କଳାକାରଙ୍କୁ ଆଖିରେ ରଖି ସିନେମାର ନିର୍ମାଣ କରୁଥିଲେ। ଏହାପରେ କରଣ ଉଭୟଙ୍କୁ ଅଫର ଦେଇଥିଲେ। ଏଥିପାଇଁ ରଣବୀର ସିଂ ତ ସଙ୍ଗେ ସଙ୍ଗେ ରାଜି ହୋଇଗଲେ, ହେଲେ ରଣବୀର କପୁର ମନା କରିଦେଲେ। ରଣବୀର ଦୀପିକାଙ୍କ ବିବାହ ସମ୍ପର୍କରେ ଆଉ ଏକ କଥା ସାମ୍ନାକୁ ଆସିଛି। ସୂଚନା ମିଳିଛି ଯେ ବାହାଘରର 10 ଦିନ ପୂର୍ବରୁ ଏକ ପୂଜାରେ ଯୋଗଦେବେ ସେମାନେ। କୁହାଯାଉଛି ଯେ ରଣବୀର ଓ ଦୀପିକା ବିବାହର ପ୍ରଥମ ସପ୍ତାହରେ ବେଙ୍ଗାଲୁରୁ ଯିବେ। ସେଠାରେ ବିବାହ ପୂର୍ବରୁ ନନ୍ଦୀ ପୂଜାରେ ଅଂଶଗ୍ରହଣ କରିବେ। ଏହି ପୂଜାର ଆୟୋଜନ ଦୀପିକାଙ୍କ ବେଙ୍ଗାଲୁରୁ ଘରେ ଆୟୋଜିତ ହେବ।